କିଲୋମିଟର କିଲୋମିଟର ଧରି ଲମ୍ବା ଲାଇନ। ପ୍ରବଳ ଖରା ସତ୍ତ୍ୱେ ଲୋକେ ଛତା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ପିଲାଠାରୁ ଆରମ୍ଭ କରି ଯୁବକ ଯୁବତୀ, ମଧ୍ୟବୟସ୍କ, ଏପରିକି ବୟସ୍କ ଲୋକେ ମଧ୍ୟ ଏହି ଧାଡ଼ିରେ ଠିଆ ହୋଇ ନିଜ ପାଳିକୁ ଅପେକ୍ଷା କରିଛନ୍ତି। ଏ ଧାଡ଼ି ଲାଗିଛି ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ। ରାଷ୍ଟ୍ରପତିଙ୍କ ବାସଭବନ ଦେଖିବାକୁ ଏତେ ଭିଡ଼। ସେମାନଙ୍କ ମଧ୍ୟରେ ଉତ୍କଣ୍ଠା, କେମିତି ହୋଇଥିବ ରାଷ୍ଟ୍ରପତିଙ୍କ ବାସଭବନ, କେମିତି ଆଡମ୍ବରପୂର୍ଣ୍ଣ ଜୀବନଯାପନ କରୁଥିଲେ ରାଷ୍ଟ୍ରପତି ଗୋଟାବାୟା, ତାହା ଦେଖିବାକୁ ଲୋକେ ଏହି ଲାଇନରେ ଛିଡ଼ା ହୋଇଛନ୍ତି। ଲାଇନଟି ଏତେ ଲମ୍ବା ଯେ ଏକା ସାଙ୍ଗରେ ଆରମ୍ଭ ଓ ଶେଷ ଦେଖାଯାଉନାହିଁ। ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ପରେ ସାରା ଦେଶରେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କିଛିଦିନ ତଳେ ବିକ୍ଷୋଭକାରୀମାନେ ରାଷ୍ଟ୍ରପତିଙ୍କ ବାସଭବନକୁ କବ୍ଜା କରିନେଇଥିଲେ। ସେଠାରେ ମଉଜ ମସ୍ତି କରିଥିଲେ ଆନ୍ଦୋଳନକାରୀ। କିଏ ସୁଇମିଂ ପୁଲରେ ଗାଧୋଉଥିଲା ତ କିଏ ଜିମ୍ରେ ୱାର୍କଆଉଟ୍ କରୁଥିଲା, ଆଉ କିଏ ରାଷ୍ଟ୍ରପତିଙ୍କ ବେଡରୁମ୍ରେ ପଶି ଟିକେ ହଂସୁଲି ସେଜରେ ଗଡ଼ପଡ଼ ହେବାର ସଉକ ମେଣ୍ଟାଉଥିଲା। Bureau report, Odisha Reporter.